ରାୟଗଡା ଓକିଲ ସଂଘର ଚୟନ ପ୍ରକ୍ରିୟା ସ୍ଥାନୀୟ ଜିଲ୍ଲା ଦୌରା ଜଜ୍ ଓ ଶାସନ ଅଦାଲତ ପରିସରରେ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖାଦେଇଛି। ରାୟଗଡା ଓକିଲ ସଂଘର 146 ଜଣ ଓକିଲ ସଦସ୍ୟମାନେ ସେମାନଙ୍କ ଭିତରେ ସଭାପତି ଓ ଉପସଭାପତି ଚୟନ କରିଥାନ୍ତି। ଏହି ନିର୍ବାଚନରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓକିଲ ଶ୍ରୀ ଜଗଦୀଶ ପଣ୍ଡା ଓ ଅନ୍ୟ ସହଯୋଗୀ ନିର୍ବାଚନ ଅଧିକାରୀ ଓକିଲମାନେ ହେଲେ ଶ୍ରୀ ଅରୁଣ କୁମାର ପାଣିଗ୍ରାହୀ, ଶ୍ରୀ ୱାଇ ଶ୍ରୀହରି, ଶ୍ରୀ ସୁନୀଲ କୁମାର ନାୟକ, ଶ୍ରୀ ରମେଶ ପ୍ରଧାନ। ଏହି ନିର୍ବାଚନ ଚୟନ ପ୍ରକ୍ରିୟାରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ସଭାପତି ଭାବେ ଓକିଲ ଶ୍ରୀ ବିବୁଧ କୁମାର ପ୍ରଧାନ ଓ ଓକିଲ ଶ୍ରୀ କିଶୋର କୁମାର ଠାକର ଏବଂ ଉପସଭାପତି ଭାବେ ଓକିଲ ଶ୍ରୀ ଉମାକାନ୍ତ ମିଶ୍ର, ଓକିଲ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ। ଏହି ନିର୍ବାଚନ ପ୍ରକ୍ରିୟାରେ ଜଣକ ଦୁଇଟି ଭୋଟ ସାବ୍ୟସ୍ତ କରିବେ ସଭାପତି ଓ ଉପସଭାପତି ନିମନ୍ତେ। ଓକିଲ ସଂଘର ନୂତନ ସଭାପତି ଭାବେ ବିବୁଧା କୁମାର ପ୍ରଧାନ 110 ଭୋଟରେ ଓ ଉପସଭାପତି ଭାବେ 77 ଭୋଟରେ ନିର୍ବାଚିତ ହୋଇଥିଲେ।
ଆଜ୍ଞା, ଆପଣ ଇଲେକ୍ସନ ଅଫିସର ଥିଲେ ରାୟଗଡ଼ା ବାରର, କ'ଣ ହେଇଛି ବର୍ତ୍ତମାନ?
ଆମର ଇଲେକ୍ସନ୍ ସରିଯାଇଛି, କାଉଣ୍ଟିଂ ବି ସରିଯାଇଛି। କାଉଣ୍ଟିଂ ସରିଲା ପରେ ପ୍ରେସିଡେଣ୍ଟ ବିଭୁ କୁମାର ପ୍ରଧାନ 110 ଭୋଟ ପାଇଛନ୍ତି ଆଉ କିଶୋର କୁମାର ଠାକର 25 ନମ୍ବର ଭୋଟ ପାଇଛନ୍ତି। ଦୁଇଟା ରିଜେକ୍ଟ ହେଇଛି। 127ଟା ପୋଲିଂ ହେଇଥିଲା। ଟୋଟାଲ ଆଡ଼ଭୋକେଟ୍ ମାନେ ଭୋଟର ଲିଷ୍ଟ ଥିଲା 146। ସେହିପରି ଉପସଭାପତି ପାଇଁ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଦେବୀ ପ୍ରସାଦ ପଟ୍ଟନାୟକ 77ଟି ଭୋଟ ପାଇଥିଲେ, ଉମାକାନ୍ତ ମିଶ୍ର 56ଟି ଭୋଟ ପାଇଥିଲେ, ଚାରିଟି ଭୋଟ ରିଜେକ୍ଟ ହେଇଥିଲା। ସେ ମଧ୍ୟ 137 ଭୋଟଟେ ପୋଲିଂ ହେଇଥିଲା ଆଉ 146 total advocate voter ଥିଲେ।
ବର୍ତ୍ତମାନ ରାୟଗଡ଼ା ବାରର କିଏ କିଏ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆଜ୍ଞା?
ଏବେ ବର୍ତ୍ତମାନ ଅଛନ୍ତି, ପ୍ରେସିଡେଣ୍ଟ ହେଲେ ବିଭୂତ କୁମାର ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ ହେଲେ ଦେବୀ ପ୍ରସାଦ ପଟ୍ଟନାୟକ, ଆଉ ସେକ୍ରେଟାରୀ ହେଲେ ମଙ୍ଗଳମୂର୍ତ୍ତି ବେଉରିଆ, ଜଏଣ୍ଟ ସେକ୍ରେଟାରୀ ହେଲେ ସୁଜାତା ମ୍ୟାଡ଼ାମ, ଆଉ ଟ୍ରେଜେରିୟର ହେଲେ ରାଜଗୁରୁ ମହାପାତ୍ର, ସେ ହେଲେ ଟ୍ରେଜେରିୟର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।